ପାଳିତ ହୋଇଛି ନିର୍ମାଣ ଶ୍ରମିକ ସେବା ସପ୍ତାହ 2018। ନିର୍ମାଣ ଶ୍ରମିକଙ୍କ ପାଇଁ ଏକାଧିକ ଜନକଲ୍ୟାଣକାରୀ ଯୋଜନା ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ପାଇଁ ଇ-ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନିର୍ମାଣ ଶ୍ରମିକଙ୍କ ପିଲାମାନଙ୍କ ପାଇଁ ବୈଷୟିକ ଶିକ୍ଷା ସହ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମିକଙ୍କ ପାଇଁ ବିଶ୍ରାମ ସୁବିଧା ଯୋଗାଇ ଦେବା ପାଇଁ ଘୋଷଣା ମଧ୍ୟ କରାଯାଇଛି।
ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ପକ୍କା ଘର, କୋହଳ ହେବ ଏସ୍ଇସିସିର ସର୍ତ୍ତ, ଶୁଭାରମ୍ଭ ହେଲା ଇ-ପୋର୍ଟାଲ। ନିର୍ମାଣ ଶ୍ରମିକ ସେବା ସପ୍ତାହ 2018କୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ବର୍ଷକର ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ମିଳିବ ପକ୍କା ଘର। ଆଗରୁ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ 3 ବର୍ଷ ସମୟ ରହିଥିଲା। ଏହା ସହିତ ଏସ୍ଇସିସିର ସର୍ତ୍ତକୁ ମଧ୍ୟ କୋହଳ କରାଯାଇଛି। ପ୍ରତ୍ୟେକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିଶ୍ରାମ ସ୍ଥଳ, ପିଇବା ପାଣି, ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ। ନିର୍ମାଣ ଶ୍ରମିକଙ୍କ ଘର ପାଖରେ 7000ରୁ ଅଧିକ ନାଗରିକ ସେବା କେନ୍ଦ୍ରରେ ରେଜିଷ୍ଟ୍ରେସନ ସୁବିଧା ସକାଶେ ଲୋକସେବା ଅଧିକାର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ନିର୍ମାଣ ଶ୍ରମିକଙ୍କୁ ମଜୁରୀ ଓ ରେଜିଷ୍ଟ୍ରେସନ ପାଇଁ ଶ୍ରମ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ନିର୍ମାଣ ଶ୍ରମିକଙ୍କ ପରିଶ୍ରମ ପାଇଁ ଦେଶ ବିକାଶ କ୍ଷେତ୍ରରେ ଆଗେଇ ପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଗରିବ ଲୋକ ଶ୍ରମିକମାନଙ୍କ ପାଇଁ ବିଜୁ ବାବୁ ଆରମ୍ଭ କରିଥିବା କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଏହି ଧାରା ଜାରି ରହିବ।
ଯେ ରେଜିଷ୍ଟ୍ରେସନ ହେବାର 3 ବର୍ଷ ପରେ ନିର୍ମାଣ ଶ୍ରମିକ ପକ୍କା ଘର ପାଉଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଗୋଟେ ବର୍ଷରେ ସେମାନେ ପାଇବେ ଏବଂ ବିଭିନ୍ନ ତା ସେଥିରେ ସଂସ୍କାର ହେଇଛନ୍ତି। ଏବଂ ଦେଖିବେ, ଆଜି ସେବା ସପ୍ତାହ ଆରମ୍ଭ ହୋଇଛି, ସାରା ରାଜ୍ୟରେ ମାନେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବର୍ତ୍ତମାନ ଏପର୍ଯ୍ୟନ୍ତ ରାଜ୍ୟରେ 22,33,694 ଜଣ ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଛି। ଚଳିତ ବର୍ଷ ଶେଷ ସୁଦ୍ଧା 25 ଲକ୍ଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନିର୍ମାଣ ଶ୍ରମିକମାନଙ୍କୁ ବୋର୍ଡ ମାଧ୍ୟମରେ ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ସାଇକେଲ ସହାୟତା, ଗୃହ ସହାୟତା ସହିତ ଏଯାବତ 11,07,851 ଜଣ ହିତାଧିକାରୀଙ୍କୁ 785,30,79,786 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଶ୍ରମିକଙ୍କ ପିଲାମାନଙ୍କୁ ସରକାରୀ ଅନୁଷ୍ଠାନରେ ଆଇଟିଆଇ ଓ ଡିପ୍ଲୋମା ପଢ଼ିବା ପାଇଁ ପ୍ରବେଶିକା ଦେୟ, ଛାତ୍ରାବାସ ଭଡ଼ା ଓ ଶିକ୍ଷାଦାନ ଫି ପାଇଁ 8,000 ଟଙ୍କାରୁ 26,800 ଟଙ୍କା ପର୍ଯ୍ୟନ୍ତ ବୋର୍ଡ ବହନ କରିବା ବ୍ୟବସ୍ଥା ରହିଛି।
ଯେଉଁ ଶ୍ରମିକମାନେ ବାହାରେ ରହିଛନ୍ତି, ନିର୍ମାଣ ଶ୍ରମିକ ବାଦ, ତାଙ୍କ ପାଇଁ ମଧ୍ୟ ଏ ବର୍ଷ ନୂଆ ପଞ୍ଜୀକୃତ କରାଯାଉଛି। ତାଙ୍କୁ ସାମାଜିକ ସୁରକ୍ଷା ମିଳିବ। ସେ ଘରୋଇ ଶ୍ରମିକ ହେଇଥାନ୍ତୁ, ସେ ପରିବହନ ଶ୍ରମିକ ହେଇଥାନ୍ତୁ, ସେ ଷ୍ଟ୍ରିଟ୍ ଭେଣ୍ଡର ହେଇଥାନ୍ତୁ, ସେମାନଙ୍କୁ ମଧ୍ୟ ଏ ବର୍ଷ ପଞ୍ଜୀକୃତ କରାଯାଉଛି। ଯେଉଁମାନେ କି ନିର୍ମାଣ ଶ୍ରମିକ ଭଳିଆ ସୁରକ୍ଷା ନହେଲେ ବି ତାଙ୍କ ସ୍ୱାସ୍ଥ୍ୟ ବୀମା, ଦୁର୍ଘଟଣା ବୀମା ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ସହାୟତା, ଏଭଳି କିଛି ସହାୟତା ଆରମ୍ଭ କରାଯାଉଛି। ସେଥିରେ ମଧ୍ୟ ଅଗ୍ରଗତି କରାଯାଇପାରିବ।
ନିର୍ମାଣ ଶ୍ରମିକ ସେବା ସପ୍ତାହ 9 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ସେବା ସପ୍ତାହ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ସ୍ତରରେ ସଚେତନତା ପାଇଁ ଏକ ସୂଚନା ପୁସ୍ତିକା ଏବଂ ଲୋଗୋକୁ ଉନ୍ମୋଚନ କରିଥିଲେ। ଏହା ସହିତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି, ସାଇକେଲ ଓ ପକ୍କାଘର ଯୋଜନାର ସଫଳ ବ୍ୟକ୍ତିଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଏହି ସମାରୋହରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ, ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ଶ୍ରମ ଓ କର୍ମଚାରୀ ବିଭାଗର ଶାସନ ସଚିବ ଅନୁ ଗର୍ଗ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.